କାଠମାଣ୍ଡୁ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନବନ୍ଦରରୁ ବିପୁଳ ପରିମାଣର ସୁନା ଜବତ। ନେପାଳ ବିମାନବନ୍ଦର କର୍ତ୍ତୃପକ୍ଷ 100 କିଲୋଗ୍ରାମର ସୁନା ଜବତ କରିଥିବାର ସୂଚନା ମିଳିଛି। ରାଜସ୍ୱ ଅନୁସନ୍ଧାନ ବିଭାଗ ଅନୁଯାୟୀ, ଏହି ସୁନା ହଂକଂରୁ କ୍ୟାଥେ ପାସିଫିକ୍ ବିମାନ ଯୋଗେ ଆସିଥିଲା ଏବଂ ବାଇକ୍ ଯୋଗେ ଖଣ୍ଡ ଖଣ୍ଡ କରି ବୁହାଯାଇଥିଲା। ଅବକାରୀ ବିଭାଗ ଏହାକୁ ଜବତ କରିଛି। ପୋଲିସର ସୂଚନା ମୁତାବକ, 100 କିଲୋଗ୍ରାମରୁ ଅଧିକ ସୁନା 160 ଖଣ୍ଡ କରାଯାଇ ବାଇକ୍ରେ ବ୍ରେକ୍ ପ୍ୟାଡ୍ ମଧ୍ୟରେ ଗୁଡ଼ାଯାଇ ଚାଲାଣ କରାଯାଉଥିଲା। ନେପାଳ ଇତିହାସରେ ପୋଲିସ ଜବତ କରିଥିବା ଏହା ହେଉଛି ସର୍ବାଧିକ ପରିମାଣର ସୁନା ବୋଲି ଡିଆର୍ଆଇ ମୁଖ୍ୟ ନବରାଜ ଧୁନାଙ୍ଗ କହିଛନ୍ତି। ଅବକାରୀ ଅଧିକାରୀମାନେ ବାଇକ୍ର ପରିବହନ ସାମଗ୍ରୀ ଯାଞ୍ଚ କରିବା ପରେ କାର୍ଯ୍ୟାଳୟରୁ ଫେରସ୍ତ କରାଇଦେବାକୁ ପ୍ରସ୍ତୁତି ହେଉଥିଲେ। ଏହି ସମୟରେ ଡିଆର୍ଆଇକୁ ଏକ କଲ୍ ଆସିଥିଲା, ଯେଉଁଥିରେ ସ୍ପେୟାର ପାର୍ଟସ୍ ଭିତରେ ସୁନା ଅଛି ବୋଲି କେହି ଜଣେ ଜଣାଇଥିଲା। ନେପାଳ ପୋଲିସର ସହଯୋଗରେ ଡିଆର୍ଆଇ କାଠମାଣ୍ଡୁ ବିମାନ ବନ୍ଦରର ବାହାରେ ସୁନା ଜବତ କରିଛି। ଏହାକୁ କିଏ ପ୍ରେରଣ କରିଛି ଜାଣିବା ପାଇଁ ପୋଲିସ ତର୍ଜମା ଆରମ୍ଭ କରିଛି। ଏହା ପୂର୍ବରୁ ନେପାଳ ପୋଲିସ କାଠମାଣ୍ଡୁ ବିମାନବନ୍ଦରରୁ 33 କିଲୋଗ୍ରାମ ସୁନା ଜବତ କରିଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।